ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଦୀର୍ଘ 300 ବର୍ଷ ପରେ ଏକ ଦୁର୍ଲଭ ଯୋଗ ପଡ଼ୁଅଛି, ଯାହାକି ଏହି ଯୋଗରେ 5 ଗୋଟି ରାଶିଙ୍କ ଉପରେ ଭଗବାନ ଭୋଳାଶଙ୍କରଙ୍କ କୃପା ଦୃଷ୍ଟି ରହିଅଛି ଏବଂ ଏହି 5 ଗୋଟି ରାଶିର ଭାଗ୍ୟ ଯାହାକି ଶିବରାତ୍ରି ଠାରୁ ଅତ୍ୟନ୍ତ ଚମକିବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଶିବରାତ୍ରି ବା ଜାଗର ଦିନ ମହାଦେବଙ୍କୁ କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ସକଳ ସୁଖ ପ୍ରାପ୍ତି ହୋଇଥାଏ, ତାହା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ମହାଶିବରାତ୍ରି ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ। ପ୍ରତିବର୍ଷ ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ପୁରାଣ ଅନୁଯାୟୀ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ମହାଶିବରାତ୍ରିରେ ହୋଇଥିଲା। ଏବଂ ସେହିପରି ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଏହି ଦିନ ଜ୍ୟୋତିର୍ଲିଙ୍ଗରେ ପ୍ରଭୁ ଦେଖା ଦେଇଥିଲେ। ଏବଂ ସେହିପରି ଏହି ବର୍ଷ ଯାହାକି ଚଳିତ ବର୍ଷ ମହାଶିବରାତ୍ରି ଶୁକ୍ରବାର ପଡ଼ୁଅଛି ଏବଂ ମାର୍ଚ୍ଚ 8ରେ ପଡ଼ୁଅଛି। ଏହି ଦିନ ଏକ ବିରଳ ମିଶ୍ରଣ ଘଟୁଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଦିନ ଶୁକ୍ରବାର ପଡ଼ିଥିବାରୁ ଏହା ଦେବୀ ଲକ୍ଷ୍ମୀଙ୍କର ବାର ମଧ୍ୟ। ଏହି ଦିନ ଲୋକମାନେ ଉପବାସ ପାଳନ କରନ୍ତି ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏପରି ଚଳିତ ବର୍ଷ ମହାଶିବରାତ୍ରି ଉପରେ ଉପବାସ ପାଳନ କରିବା ପାଇଁ ଏବଂ ପୂଜା ଏବଂ ଅଭିଷେକ କରିବା ପାଇଁକି ସର୍ବ ଉତ୍ତମ ଦିନ। ଏବଂ ଏହି ଦିନ ପୂଜା ଅର୍ଚ୍ଚନା ଏବଂ ଉପବାସ କରିବା ଦ୍ୱାରା ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାର୍ଚ୍ଚ 8ରେ ସୂର୍ଯ୍ୟ ଏବଂ ଶନି ଏବଂ ଶୁକ୍ର କୁମ୍ଭରେ ତ୍ରିଘାୟ ଯୋଗ ଗଠନ କରୁଛନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ମାର୍ଚ୍ଚ 7ରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ବୁଧ ଗ୍ରହଙ୍କର ଗମନାଗମନ କରିବେ। ଏବଂ ସେହିପରି ସେହି ଦିନ ଅର୍ଥାତ୍ ମାର୍ଚ୍ଚ 7ରେ ମଙ୍ଗଳ ଗ୍ରହ ଗମନାଗମନ ପ୍ରବେଶ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ମହାଶିବରାତ୍ରିରେ ପଡ଼ୁଥିବା ସଂଯୋଗ ପ୍ରାୟତଃ 300 ବର୍ଷ ପରେ ଘଟୁଅଛି। ଏହି ପରିସ୍ଥିତିରେ ଯାହାକି 5ଟି ରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏହି ଶିବରାତ୍ରିରେ ଭଗବାନ ଭୋଳାଶଙ୍କରଙ୍କୁ କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ସମସ୍ତ ସୁଖର ପ୍ରାପ୍ତି ହୋଇଥାଏ ଏବଂ ମନୁଷ୍ୟ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭଗବାନ ଭୋଳାଶଙ୍କରଙ୍କୁ କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ଭଗବାନ ଭୋଳାଶଙ୍କରଙ୍କର କୃପା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷଟି ହେଉଛି ଯାହାକି ଗୋଲମରିଚ ଚଢ଼ାଇଲେ ପ୍ରତ୍ୟେକଟି ରୋଗରୁ ମୁକ୍ତି ମିଳିଥାଏ। ଏବଂ ସେହିପରି ଦ୍ୱିତୀୟ ଜିନିଷ ହେଉଛି ଗୁଆ ଘିଅ। ଗୁଆ ଘିଅ ଚଢ଼ାଇବା ଦ୍ୱାରା ମାନସିକ ଉଜାଗ୍ରତ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ତୃତୀୟ ଜିନିଷଟି ହେଉଛି ସୋରିଷ ତେଲ। ସୋରିଷ ତେଲ ଚଢ଼େଇଲେ ଶତ୍ରୁ ନାଶ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଭଗବାନ ଭୋଳାଶଙ୍କରଙ୍କ ଉପରେ ମିଶିରି ଏବଂ ଚିନି ଚଢ଼ାଇଲେ ବୈଭବ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଭୋଳାଶଙ୍କରଙ୍କ ଉପରେ ଲବଙ୍ଗ ଚଢ଼ାଇଲେ ବାଧାବିଘ୍ନରୁ ମୁକ୍ତି ମିଳିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଭଗବାନ ଭୋଳାଶଙ୍କରଙ୍କୁ ଅପରାଜିତା ଫୁଲ ଚଢ଼ାଇଲେ ସବୁ ଦୋଷରୁ ମୁକ୍ତି ମିଳିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଭଗବାନ ଭୋଳାଶଙ୍କରଙ୍କୁ ମନ୍ଦାର ଫୁଲ ଚଢ଼ାଇଲେ ଯଶ ସମ୍ମାନ ପ୍ରାପ୍ତି ହୁଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଭଗବାନ ଭୋଳାଶଙ୍କରଙ୍କୁ ପୂଜା କରୁଥିବା ସମୟରେ 3 ଥର ତାଳି ବଜାଇଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଭଗବାନ ଭୋଳାଶଙ୍କରଙ୍କୁ କେଉଁ ଜିନିଷ ଚଢ଼ାଇବା ଦ୍ୱାରା କ'ଣ ସବୁ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏହି ମହାଶିବରାତ୍ରି ଠାରୁ ଯାହାକି 300 ବର୍ଷ ପରେ ଦୁର୍ଲଭ ସଂଯୋଗରୁ କେଉଁ ରାଶିର ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ମହାଶିବରାତ୍ରିର ଦୁର୍ଲଭ ସଂଯୋଗରୁ ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଏହି ରାଶିର ଲୋକଙ୍କ ପାଇଁକି ବଡ଼ ଲାଭ ହେବା ପାଇଁ ଯାଉଛି ଏବଂ ଦୀର୍ଘ ଦିନର ବିଚାରାଧୀନ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ତେବେ ଆପଣମାନେ ବହୁତ ଅଗ୍ରଗତି କରିବେ ଏବଂ ସେହିପରି ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ।
ଯାହାକି ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ ଏବଂ ସେହିପରି ଆପଣମାନଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ଏବଂ ସେହିପରି ଭଗବାନ ଭୋଳା ଶଙ୍କରଙ୍କ କୃପାରୁ ଆପଣମାନଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କର ମାନ ସମ୍ମାନର ମଧ୍ୟ ବୃଦ୍ଧି ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଭଗବାନ ଭୋଳା ଶଙ୍କରଙ୍କ କୃପାରୁ ଆପଣମାନଙ୍କୁ ପାଠ ପଢ଼ିବାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଅତ୍ୟନ୍ତ କୃତ ଲାଭ କରିବେ। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମହାଶିବରାତ୍ରି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ବୃଷ ରାଶି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକି ମହାଶିବରାତ୍ରି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ବୃଷ ରାଶିର ଲୋକଙ୍କ ପାଇଁକି ଭଗବାନ ଭୋଳା ଶଙ୍କରଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି, ଯାହାକି ଏହି ରାଶିର ଲୋକଙ୍କର ବିଚାରାଧୀନ କାର୍ଯ୍ୟ ଶୀଘ୍ର ସମାପ୍ତ ହେବ ଏବଂ ସେହିପରି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରୁଛନ୍ତି, ତେବେ ଆପଣଙ୍କ ପାଇଁକି ପଦ ଉନ୍ନତିର ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଶୀଘ୍ର ଆର୍ଥିକ ଲାଭ ହେବା ପାଇଁ ଯାଉଛି ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅନେକ ପ୍ରକାର ସୁଖ ମଧ୍ୟ ଆସିବା ପାଇଁ ଯାଉଛି, ଯାହାକି ଭଗବାନ ଭୋଳା ଶଙ୍କରଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଥିବା ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାରୁ ଆପଣମାନଙ୍କ ପରିବାରରେ ମଧ୍ୟ ଅତ୍ୟନ୍ତ ଖୁସିର ମହଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିବାହିତ ଅଛନ୍ତି, ତେବେ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହେବ, ଯାହାକି ଭଗବାନ ଭୋଳା ଶଙ୍କରଙ୍କ କୃପାରୁ ଆପଣଙ୍କ ଜୀବନ ଅତ୍ୟନ୍ତ ସୁଖମୟ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ଭୋଳା ଶଙ୍କରଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁକି ମହାଶିବରାତ୍ରି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ତୁଳା ରାଶିର ଲୋକଙ୍କ ପାଇଁକି ବହୁତ ଖୁସି ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସହଜରେ ସମାପ୍ତ ହେବ ଏବଂ ସେହିପରି ଦର୍ଶକ ବନ୍ଧୁ, ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଦିଗରୁ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ ଏବଂ ଧନର ମଧ୍ୟ ବୃଦ୍ଧି ପାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର କ୍ୟାରିୟରରେ ଅତ୍ୟନ୍ତ ସଫଳତା ପାଇବେ ଏବଂ ନିଜର ପରିବାରରେ ଅତ୍ୟନ୍ତ ଖୁସିର ମହଲ ଲାଗି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ନିଜର ଜୀବନସାଥୀଙ୍କ ସହିତ ଅତ୍ୟନ୍ତ ଖୁସିର ସମୟ କାଟିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତିର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଯଦି ଆପଣମାନେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଅବଶ୍ୟ କରନ୍ତୁ, ଆପଣମାନଙ୍କ ବ୍ୟବସାୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କ ବ୍ୟବସାୟରୁ ଅତ୍ୟଧିକ ଲାଭ ମଧ୍ୟ ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କ ବିବାହ ଅତ୍ୟନ୍ତ ଶୀଘ୍ର ସ୍ଥିର ହେବ ଏବଂ ଆପଣମାନଙ୍କର ମନପସନ୍ଦର ଜୀବନସାଥୀଟି ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମକର ରାଶି। ତେବେ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ମହାଶିବରାତ୍ରି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ମକର ରାଶିର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଶୁଭ ଫଳ ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରିଛନ୍ତି, ତେବେ ଆପଣଙ୍କ ପାଇଁକି ପଦ ଉନ୍ନତିର ଯୋଗ ରହିଅଛି ଏବଂ ସେହିପରି ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କୁ ଏକ ଶୁଭ ଖବରଟେ ମଧ୍ୟ ମିଳିବାର ଯୋଗ ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ତେବେ ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆସୁଛି, ଯାହାକି ଆପଣମାନଙ୍କ ପାଇଁକି ଏହି ମହାଶିବରାତ୍ରି ଠାରୁ ଅତ୍ୟନ୍ତ ଶୁଭ ସମୟ। ଏହି ସମୟରେ ଆପଣମାନେ ନୂତନ ବ୍ୟବସାୟ ଆରମ୍ଭ କଲେ ଭଗବାନ ଭୋଳା ଶଙ୍କରଙ୍କ କୃପାରୁ ଆପଣମାନଙ୍କ ବ୍ୟବସାୟ ବହୁତ ଭଲ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କୁ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ କହି ରଖୁଛି ଯେ ଆପଣଙ୍କ ପାଇଁକି ମହାଶିବରାତ୍ରି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଭଗବାନ ଭୋଳା ଶଙ୍କରଙ୍କର ବିଶେଷ ଭାବରେ କୃପା ଦୃଷ୍ଟି ପ୍ରାପ୍ତି ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ମହାଶିବରାତ୍ରି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି କୁମ୍ଭ ରାଶିଙ୍କ ପାଇଁକି ଏହି ଯୋଗର ଗଠନ ହେବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଭଲ ସମୟ ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କର ସମ୍ପତ୍ତି କିମ୍ବା ଯାନ କିଣିବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଘରେ ସୁଖ ସମୃଦ୍ଧି ମଧ୍ୟ ଭରିବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟ କରୁଛନ୍ତି, ତେବେ ଆପଣମାନଙ୍କର ବ୍ୟବସାୟ ବହୁତ ଉନ୍ନତି ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କ ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ହେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି କୌଣସି ଜବ୍ କରୁଛନ୍ତି, ତେବେ ଆପଣମାନଙ୍କୁ ପଦ ଉନ୍ନତିର ମଧ୍ୟ ଯୋଗ ରହିଅଛି ଏବଂ ସେହିପରି ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କୁ ଅତ୍ୟନ୍ତ ଶୀଘ୍ର ରୋଜଗାର କରିବା ପାଇଁ ନୂତନ ପନ୍ଥା ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଭଗବାନ ଭୋଳା ଶଙ୍କରଙ୍କ କୃପାରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ଶୁଭ ସମୟଠାରୁ ଆପଣମାନଙ୍କୁ କୌଣସି ଏକ ବଡ଼ ଖୁସି ଖବରଟେ ମଧ୍ୟ ମିଳିପାରେ, ଯାହାକି ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇପାରେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଅଛନ୍ତି ଏବଂ ଆପଣମାନଙ୍କ ବିବାହ ଏପର୍ଯ୍ୟନ୍ତ ସ୍ଥିର ହୋଇପାରୁନି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଭଗବାନ ଭୋଳା ଶଙ୍କରଙ୍କ କୃପାରୁ ଆପଣମାନଙ୍କ ବିବାହ ଅତ୍ୟନ୍ତ ଶୀଘ୍ର ସ୍ଥିର ହେବ ଏବଂ ଆପଣମାନଙ୍କର ମନ ପସନ୍ଦର ଜୀବନସାଥୀଟି ମଧ୍ୟ ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି 5 ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଭଗବାନ ଭୋଳାଶଙ୍କରଙ୍କ ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି ଏବଂ 300 ବର୍ଷର ବିରଳ ସଂଯୋଗର ଶୁଭ ପ୍ରଭାବ ମଧ୍ୟ ରହିବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହେଇଥାଉ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।